ସ୍ୱାମୀ ଶୋଇଥିଲା, ପଥରରେ ଛେଚି ଛେଚି ସ୍ତ୍ରୀ ଛେଚେଡ଼ା କରିଦେଲା। ତିନି ତିନିଟା ସ୍ତ୍ରୀକୁ ବାହା ହେଇଥିଲା ସ୍ୱାମୀ।
ମୋତେ ପିଟିଲେ ଆଉ ସେଥିପାଇଁ ରାଗରେ ଆମେ ଦେଇଛୁ।
ଆଉ ସବୁବେଳେ ମଦ ପିଇ ସ୍ତ୍ରୀକୁ ମାରପିଟ ମଧ୍ୟ କରୁଥିଲା। ଶେଷରେ ସ୍ୱାମୀ ଶୋଇଥିବା ବେଳେ 3 ନମ୍ବର ସ୍ତ୍ରୀ ମାରି ମାରି ସ୍ୱାମୀର ଛେଚେଡ଼ା କରିଦେଲା।
ତାଙ୍କର ନିଶା ମାଡ଼ ଯୋଗୁଁ ମୋତେ ପିଟିଲେ ଆଉ ସେଥିପାଇଁ ରାଗରେ ଆମେ ଦେଇଛୁ।
ହଁ ଦର୍ଶକ ବନ୍ଧୁ, ଗୋଟେ ସ୍ୱାମୀ କିନ୍ତୁ ସ୍ତ୍ରୀ ଅନେକ। ଗୋଟେ ନୁହଁ କି ଦୁଇଟା ନୁହଁ, ଏକାଥରେ ତିନି ତିନିଟା ସ୍ତ୍ରୀକୁ ଧରି ରହୁଥିଲା ସ୍ୱାମୀ ଜଣକ। ଆଉ ସେମାନଙ୍କ ପଇସାରେ ଅୟସାରାମ କରୁଥିଲା। ଖାଲି ସେତିକି ନୁହଁ ଆଜ୍ଞା, ସବୁବେଳେ ମଦ ପିଇ ଘରକୁ ଆସି ସ୍ତ୍ରୀର ଚୁଟି ଘୋଷାରି ତାକୁ ମାରୁଥିଲା। ଆଉ ବାରମ୍ବାର କହୁଥିଲା, ତୁ ଯାହା କରୁଛୁ କର, ମୋତେ ଆଣି ପଇସା ଦେ। ତେବେ ସବୁଦିନ ଏହିପରି ଅତ୍ୟାଚାର କରୁଥିଲା ଏହି ନିରୀହ ସ୍ତ୍ରୀକୁ। ଶେଷରେ ରାଗରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଯାହା କରିଲେ ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପ୍ରଥମ କିମ୍ବା ଦ୍ୱିତୀୟ ସ୍ତ୍ରୀ କଥା କିଛି ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ତୃତୀୟ ସ୍ତ୍ରୀକୁ ଅତ୍ୟାଚାର କରୁଥିବା କଥା ସାମ୍ନାକୁ ଆସିଛି। ଏହିପରି ନୃଶଂସ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଶୀବେଡ଼ା ଗ୍ରାମରେ। ମୃତକ ହେଉଛନ୍ତି କାଶୀବେଡ଼ା ଗ୍ରାମର ସୁନାରାମ ମୁଣ୍ଡା। ସୂଚନା ଅନୁସାରେ ସୁନାରାମ ମୁଣ୍ଡା ନିଜ ତୃତୀୟ ସ୍ତ୍ରୀ ସୁକୁମତି ମୁଣ୍ଡାକୁ ସବୁଦିନ ମଦ ପିଇ ଆସି ମାରପିଟ କରୁଥିଲା। ଆଉ ନିଜ ତୃତୀୟ ସ୍ତ୍ରୀକୁ ପଇସା ମଧ୍ୟ ମାଗୁଥିଲା। ସ୍ତ୍ରୀ କେତେ ମନା କରିଲେ ମଧ୍ୟ ଶୁଣୁନଥିଲା ସୁନାରାମ ମୁଣ୍ଡା।
ସିଏ ମୋ ସ୍ୱାମୀ, ତାଙ୍କର ମୁଣ୍ଡ ମାଡ଼ ଅଛି ପଥରେ। ତାଙ୍କର ନିଶା ମାଡ଼ ଯୋଗୁଁ ମୋତେ ପିଟିଲେ ଆଉ ସେଥିପାଇଁ ରାଗରେ ଆମେ ଦେଇଛୁ।
ଏହାପରେ ସବୁଦିନ ପରି କାଲି ସନ୍ଧ୍ୟାରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ସୁନା ମୁଣ୍ଡା ଘରକୁ ଆସି ନିଜ ସ୍ତ୍ରୀକୁ ମାରପିଟ କରିଥିଲା। ଆଉ ଶୋଇବାକୁ ଘର ବାହାରକୁ ଚାଲିଗଲା। କିନ୍ତୁ ସ୍ତ୍ରୀ ଏପଟେ ରାଗରେ ଉତ୍ତ୍ୟକ୍ତ ହୋଇ ବସିଥାଏ। ଏହାର କିଛି ସମୟ ପରେ ସୁନାରାମ ନିଜ ଘର ନିକଟରେ ଥିବା ପଡ଼ିଆରେ ଶୋଇଥିବା ବେଳେ ସ୍ତ୍ରୀ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ପାଖକୁ ଯାଇଥିଲା। ଆଉ ସ୍ୱାମୀକୁ ଶୋଇଥିବା ଅବସ୍ଥାରେ ଦେଖି ପାଖରେ ପଡ଼ିଥିବା ପଥରକୁ ଗୋଟାଇ ଅତ୍ୟାଚାରିତ ସ୍ୱାମୀ ମୁହଁରେ ଛେଚିଦେଲା। ଏହାପରେ ଆମ୍ବୁଲାନ୍ସକୁ ଡାକି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ହିଁ ସୁନାରାମକୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ସ୍ତ୍ରୀର ମନରେ ଟିକେ ବି ଭୟ ନାହିଁ କିମ୍ବା ଦୁଃଖ ମଧ୍ୟ ନାହିଁ, କାରଣ ସେ ଏହିପରି ନୃଶଂସ ସ୍ୱାମୀ ଯିଏକି ମଦ ପିଇ ଅତ୍ୟାଚାର କରିଆସୁଥିଲା, ଆଜି ତାଠାରୁ ମୁକ୍ତି ପାଇଛି ଏହି ତୃତୀୟ ସ୍ତ୍ରୀ ସୁକୁମତି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.